ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ 2026। ଯଦି ଦେଖିବା ଆପଣଙ୍କର କାର୍ଯ୍ୟସୂଚୀ, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ 10ଟାରୁ 10ଟା 15। ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ସ୍ୱତନ୍ତ୍ରତା 10ଟା 15ରୁ 10ଟା 30। ବାର୍ଷିକ କାର୍ଯ୍ୟଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଶିକ୍ଷଣ ଫଳାଫଳ ପୁସ୍ତିକା, ଶୈକ୍ଷିକ କ୍ୟାଲେଣ୍ଡର 10ଟା 30ରୁ 11ଟା 30। ଯାଦୁପେଡ଼ି ବିଷୟରେ ଆଲୋଚନା ରହିଛି 11ଟା 30ରୁ 12ଟା 30। ଖେଳଭିତ୍ତିକ କାର୍ଯ୍ୟ ପୁସ୍ତିକା ରହିଛି 12ଟା 30ରୁ 12ଟା 50। ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ 2026-27 ଶିକ୍ଷାବର୍ଷ ପାଇଁ 12ଟା 50ରୁ 1:15 ପର୍ଯ୍ୟନ୍ତ ଆଲୋଚନା କରାଯିବ। ଶିକ୍ଷଣ ସୋପାନ ରେଜିଷ୍ଟର 1:15ରୁ 1:30। ଦେନ୍ ମଧ୍ୟାହ୍ନ ଭୋଜନ ବିରତି ରହିଛି 1:30ରୁ 2ଟା 15। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ରହିଛି 2ଟା 15ରୁ 2ଟା 45। ଅନଲାଇନ୍ କଣ୍ଟେଣ୍ଟ ରହିଛି 2ଟା 45ରୁ 3ଟା 15 ରହିଛି। ସ୍କୁଲ ସେଫ୍ଟି ବିଷୟରେ ଆଲୋଚନା ରହିଛି 3ଟା 15ରୁ 3ଟା 30। ସଂକ୍ଷେପଣ, ମୁଁ କ'ଣ ଶିଖିଲି ଓ ନ୍ୟସ୍ତ କାର୍ଯ୍ୟ ରହିଛି 3ଟା 30ରୁ 4ଟା। ବୈଠକ ବିଷୟରେ ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2026 ମସିହା ଜୁଲାଇରୁ 2027 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ କ୍ଲଷ୍ଟରରେ ନିର୍ଦ୍ଧାରିତ ଦିବସରେ 10ଟାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବ ଶିକ୍ଷାବର୍ଷ ଭଳି ପ୍ରତି ମାସର କ୍ଲଷ୍ଟର ସ୍ତରୀୟ ବୈଠକ କାର୍ଯ୍ୟସୂଚୀ, ଆଲୋଚ୍ୟ ବିଷୟ, ସୂଚନା ଫର୍ଦ୍ଦ ଆଦି SCERT OSEPA ତରଫରୁ ପ୍ରଦାନ କରାଯିବ, ଯାହାକି ଡାଏଟ୍ ମାଧ୍ୟମରେ CRCCଙ୍କ ଜରିଆରେ କ୍ଲଷ୍ଟର ଓ ବିଦ୍ୟାଳୟ ସ୍ତରରେ ପହଞ୍ଚିବ। ଡାଏଟ୍ ପ୍ରଶିକ୍ଷକମାନେ CRCC ମାନଙ୍କ ଦକ୍ଷତା ବୃଦ୍ଧି କରିବେ। ସମ୍ପୃକ୍ତ CRCC ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବୃଦ୍ଧି କରିବେ। ବୈଠକର ସାଧାରଣ ନିୟମ। ବୈଠକ ପୂର୍ବରୁ CRCC ବୈଠକର ସ୍ଥାନ ନିର୍ଦ୍ଧାରଣ କରିବେ। CRCC ବୈଠକର କାର୍ଯ୍ୟସୂଚୀ, ଏଜେଣ୍ଡା ସମ୍ବନ୍ଧରେ ସମସ୍ତଙ୍କୁ ପୂର୍ବରୁ ସୂଚନା ପ୍ରଦାନ କରିବେ। କାର୍ଯ୍ୟସୂଚୀ ଅନୁସାରେ CRCC ନିଜକୁ ପ୍ରସ୍ତୁତ ରଖିବେ। ବୈଠକରେ ହେବାକୁ ଥିବା ଡେମୋ ପାଇଁ CRCC ନିଜକୁ ପ୍ରସ୍ତୁତ କରିବେ। CRCC ବୈଠକରେ ବ୍ୟବହୃତ ହେବାକୁ ଥିବା ସୂଚନା ଓ ତଥ୍ୟଫର୍ଦ୍ଦ ଗୁଡ଼ିକୁ ପୂର୍ବରୁ ପ୍ରିଣ୍ଟ କରି ରଖିବେ ଓ ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବେ। ବୈଠକ ପୂର୍ବରୁ ଗ୍ୟାଲେରୀ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ CRCC ବ୍ୟବସ୍ଥା କରିବେ। ବୈଠକକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନିଜ ସାଥିରେ ନେଇ ଆସିବେ। ବୈଠକ ସମୟରେ CRCC କାର୍ଯ୍ୟସୂଚୀ ଅନୁସାରେ ବୈଠକ ପରିଚାଳନା କରିବେ। ବୈଠକରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପରର କଥାକୁ ଶୁଣିବେ ଓ ସମ୍ମାନ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୁକ୍ତିଯୁକ୍ତ ଭାବେ ନିଜର ମତକୁ ଉପସ୍ଥାପନ କରିବେ। ଆଲୋଚନାରେ ସକ୍ରିୟ ଭାବେ ସମସ୍ତେ ଅଂଶଗ୍ରହଣ କରିବେ ଓ ଆବଶ୍ୟକ ସ୍ଥଳେ ପ୍ରଶ୍ନ ପଚାରିବେ। ବୈଠକ ସମୟରେ ବାରମ୍ବାର ବାହାରକୁ ଯିବେ ନାହିଁ ଓ ମୋବାଇଲକୁ ନୀରବ ରଖିବେ। ଗ୍ୟାଲେରୀ ପରିଭ୍ରମଣ ସମୟରେ ନିଜ କାର୍ଯ୍ୟକୁ ଅନ୍ୟମାନଙ୍କୁ ଜଣାଇବେ, ନିଜର ମତାମତ ଦେବେ। ବୈଠକ ପରେ କ୍ଲଷ୍ଟର ବୈଠକ ପରେ ନିଜ ବିଦ୍ୟାଳୟରେ ଯାଇ ବୈଠକର ଆଲୋଚନା କରିବା ସହ ବୈଠକର ବିବରଣୀ ରେଜିଷ୍ଟରରେ ଲେଖି ରଖିବେ। ବୈଠକରେ ଆଲୋଚ୍ୟ ବିଷୟଗୁଡ଼ିକୁ ଶ୍ରେଣୀରେ ପ୍ରୟୋଗ କରିବେ। ଶ୍ରେଣୀ ଶିକ୍ଷଣ କାର୍ଯ୍ୟ ସମୟରେ କରୁଥିବା ଅଭିନବ ପ୍ରୟୋଗ, ଶିକ୍ଷଣ କାର୍ଯ୍ୟର ଫଟୋ ଓ ସମସ୍ୟା ଗୁଡ଼ିକ ସମ୍ବନ୍ଧରେ ଲିପିବଦ୍ଧ କରିବେ। ଆଗାମୀ ବୈଠକ ପାଇଁ ପ୍ରଦତ୍ତ ନ୍ୟସ୍ତ କାର୍ଯ୍ୟର ପ୍ରୟୋଗ ଓ ପ୍ରଦର୍ଶନ ନିମନ୍ତେ ପ୍ରସ୍ତୁତ ହେବେ। ଚଳିତ ଶିକ୍ଷାବର୍ଷର କ୍ଲଷ୍ଟର ସ୍ତରୀୟ ବୈଠକର ସ୍ୱତନ୍ତ୍ରତା: ଗ୍ୟାଲେରୀ ପରିଭ୍ରମଣ, ଶୈକ୍ଷିକ ସମ୍ବଳ, ସଂକ୍ଷିପ୍ତ ସୂଚନା ପ୍ରତି ମାସର ବୈଠକ ପୂର୍ବରୁ ଓ ପରେ ଚିନ୍ତନ ନିମନ୍ତେ ସଂକ୍ଷିପ୍ତ ସୂଚନା, କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ପ୍ରସଙ୍ଗ, ଉଭୟ CRCC ଏବଂ CRGଙ୍କ ଦ୍ୱାରା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରିଚାଳନା। ଦେନ୍ ଦେଖନ୍ତୁ ଗ୍ୟାଲେରୀ ପରିଭ୍ରମଣ। ଗ୍ୟାଲେରୀ ପରିଭ୍ରମଣ ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପ୍ରତି ମାସରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ CRCC ମାନେ ବିଦ୍ୟାଳୟ ଓ ଗୋଷ୍ଠୀରେ କରୁଥିବା କାର୍ଯ୍ୟଗୁଡ଼ିକୁ ଗ୍ୟାଲେରୀରେ ପ୍ରଦର୍ଶନ କରିବେ ଓ ଅନ୍ୟମାନଙ୍କୁ ସେ ସମ୍ବନ୍ଧରେ ଅବଗତ କରାଇବେ। କ୍ଲଷ୍ଟର ବୈଠକ ସ୍ଥାନରେ ଗ୍ୟାଲେରୀ ପରିଭ୍ରମଣରେ ଯେଉଁ କାର୍ଯ୍ୟର ପରିଦର୍ଶନ କରାଯିବ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାହା ପୂର୍ବରୁ ପ୍ରସ୍ତୁତ କରି ଆଣିବେ। ଶିକ୍ଷକ ଶିକ୍ଷୟିତ୍ରୀ CRCCଙ୍କ କାର୍ଯ୍ୟ, ଶ୍ରେଣୀରେ କରାଯାଇଥିବା ଅଭିନବ କାର୍ଯ୍ୟର ଭିଡ଼ିଓ, ଦୈନିକ ପାଠ ଯୋଜନା, ଶିକ୍ଷଣ ସୋପାନ ରେଜିଷ୍ଟର, ଶ୍ରେଣୀ ପରିଚାଳନାର ଭିଡ଼ିଓ, ଉତ୍ତମ ଅଭ୍ୟାସ ଗୁଡ଼ିକର ଭିଡ଼ିଓ, ପାଠ ଆଧାରିତ ଶିକ୍ଷଣ ସାମଗ୍ରୀ, ଅଭିନବ କାର୍ଯ୍ୟର ସୋପାନ, ପ୍ରଭାବ ଓ ଫଳାଫଳ ଉପରେ ବିବରଣୀ।
ଶ୍ରେଣୀ ପରିଚାଳନା ସମୟରେ ଆସିଥିବା ଅସୁବିଧା ଓ ତା'ର ସମାଧାନ। ପିଲାଙ୍କ କାର୍ଯ୍ୟ, ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ, ପିଲାଙ୍କ ଲେଖା, ଚିତ୍ରାଙ୍କନ, ପ୍ରକଳ୍ପ କାର୍ଯ୍ୟ, ଲେଖିବା ବେଳେ ପିଲା କରିଥିବା ତ୍ରୁଟି, ମାନ ନିର୍ଦ୍ଧାରଣର ଫର୍ଦ୍ଦ, ପ୍ରାର୍ଥନା ସଭାରେ ପିଲାମାନେ କରୁଥିବା ଉତ୍ତମ ଅଭ୍ୟାସ। ବିଶେଷ ସୂଚନା: ଗ୍ୟାଲେରୀରେ ଯଥାସମ୍ଭବ ସକାରାତ୍ମକ କାର୍ଯ୍ୟଗୁଡ଼ିକ ପ୍ରଦର୍ଶନ ହେବ। ଏହା ସହିତ ଶିକ୍ଷଣ କାର୍ଯ୍ୟ ସମୟରେ ପିଲା କରୁଥିବା ଭୁଲ ଗୁଡ଼ିକର ପ୍ରଦର୍ଶନ ମଧ୍ୟ କରାଯାଇପାରେ ଓ ଏହାର ସମାଧାନର ଦିଗଗୁଡ଼ିକ ଉପରେ ଆଲୋଚନା କରାଯାଇପାରେ। ଶୈକ୍ଷିକ ସମ୍ବଳ। ଏହି ବର୍ଷର କ୍ଲଷ୍ଟର ବୈଠକରେ ଶ୍ରେଣୀ ପରିଚାଳନାରେ ସହାୟକ ହେଉଥିବା ମୁଖ୍ୟ କୌଶଳ ସମ୍ବଳ ବିଷୟରେ ଆଲୋଚନା କରାଯିବ। କ୍ରମରେ ଯୋଡ଼ି କାର୍ଯ୍ୟ, ଦଳଗତ କାର୍ଯ୍ୟ, ଶିକ୍ଷଣ ପାଇଁ କଥାବାର୍ତ୍ତା, ସମସ୍ତ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବା, ଚିନ୍ତନର ବିକାଶ ପାଇଁ ପ୍ରଶ୍ନ, ତଦାରଖ ଓ ପ୍ରତିପୁଷ୍ଟି ଏବଂ ବହୁ ଶ୍ରେଣୀ ପରିଚାଳନା ନିମନ୍ତେ ପାଠ ଯୋଜନା ଆଦି ଉପରେ ଆଲୋଚନା କରାଯିବ। ଏଠି ଲିଙ୍କ ରହିଛି, ମୁଁ ଏ ଲିଙ୍କଟି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ପ୍ରତି ମାସରେ ଉପରୋକ୍ତ ସମ୍ବଳ ମଧ୍ୟରୁ ଗୋଟିଏ ପ୍ରସଙ୍ଗ ଉପରେ ପଢ଼ିବା ପାଇଁ ସୂଚନା ଫର୍ଦ୍ଦ ପ୍ରଦାନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିଆଯାଇଥିବା ସୂଚନା ଫର୍ଦ୍ଦ ଗୁଡ଼ିକୁ ପଢ଼ିବେ, ଆଲୋଚନା କରିବେ ଓ ଏହାକୁ ଶ୍ରେଣୀରେ ପ୍ରୟୋଗ କରିବେ। ଶ୍ରେଣୀଗୃହର ଶିକ୍ଷଣ କାର୍ଯ୍ୟର ଅନୁଭୂତିକୁ ଲିପିବଦ୍ଧ କରିବେ ଓ ଭିଡ଼ିଓ କରି ଆଗାମୀ ମାସ ବୈଠକରେ ଉପସ୍ଥାପନ ପାଇଁ ପ୍ରସ୍ତୁତ କରିବେ। ମୁଖ୍ୟ ଶିକ୍ଷଣ ବିନ୍ଦୁ କିପରି ପ୍ରୟୋଗ କରିଛନ୍ତି, ଭିଡ଼ିଓ ସୁବିଧା ଓ ଅସୁବିଧା। ଦେନ୍ ବାର୍ଷିକ କାର୍ଯ୍ୟ ଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ। 2026-27 ଶିକ୍ଷାବର୍ଷ ପାଇଁ ଆପଣଙ୍କର 230 ଦିନର କାର୍ଯ୍ୟ ଦିବସ ରହିଛି, ଯେଉଁଠିକି ଆପଣଙ୍କର 20 ଦିନ ବିଭିନ୍ନ ପ୍ରକାରର ଆକଳନ ରହିଛି, ଗଠନମୂଳକ, ସମାପ୍ତି ସୂଚକ, ଅନ୍ୟାନ୍ୟ ଆକଳନ। 20 ଦିନ ରହିଛି ଆପଣଙ୍କର ବାର୍ଷିକ ଉତ୍ସବ, ଯେମିତିକି କ୍ରୀଡ଼ା ଉତ୍ସବ ଏବଂ ଅନ୍ୟାନ୍ୟ ପାଳନ କରାଯାଉଥିବା ଉତ୍ସବ। ମଧ୍ୟସ୍ତର ପାଇଁ 10 ଦିନ ବ୍ୟାଗଲେସ୍ ଡେ, ବ୍ୟାଗ୍ ବିହୀନ ଦିବସ ଏବଂ 20 ଦିନରେ ଅନ୍ତର୍ଭୁକ୍ତ କରାଯିବ। 190 ଦିନ ଶିକ୍ଷାଦାନ ବ୍ୟବସ୍ଥା ଦିବସ ରହିଛି। ତା ସହ ରହିଛି ପ୍ରତ୍ୟେକ କାର୍ଯ୍ୟ ଦିବସରେ 7ଟି ପିରିୟଡ଼ ହିସାବରେ ସପ୍ତାହରେ ସମୁଦାୟ 42ଟି ପିରିୟଡ଼ ରହିଛି। ବିଷୟଭିତ୍ତିକ ଗୁରୁତ୍ୱ ଆଧାରରେ ପିରିୟଡ଼ ବଣ୍ଟନ କରାଯାଇଛି। ଏଠି ଦେଖନ୍ତୁ, ଶିଶୁ ବାଟିକା ପାଇଁ ରହିଛି, ଯେଉଁଟାକି ଆମେ ଲାଷ୍ଟ ମଧ୍ୟ ଆଲୋଚନା କରିଥିଲେ। ଦେନ୍ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ, ଚତୁର୍ଥ ଶ୍ରେଣୀ ପାଇଁ ବିଷୟଭିତ୍ତିକ ଦେଖନ୍ତୁ, ଏଇଟା ସାପ୍ତାହିକ କାର୍ଯ୍ୟକ୍ରମ ରହିଛି। କେତୋଟି ପିରିୟଡ଼ ଆପଣଙ୍କର ଯିବ, 42ଟି ପିରିୟଡ଼, ଏବଂ କେଉଁ ବିଷୟ ପାଇଁ ଆପଣଙ୍କର କେତୋଟି ପିରିୟଡ଼ ରହିଛି ଦେଖନ୍ତୁ। ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଏଠି ରହିଛି। ଦେନ୍ ଏଠି ଆପଣଙ୍କର ସମୟ ନିର୍ଘଣ୍ଟ ରହିଛି। ଏଠି ଆପଣଙ୍କର ଶିଶୁ ବାଟିକା, ଏଇଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଦେନ୍ ଆପଣଙ୍କର ତୃତୀୟ ଶ୍ରେଣୀ, ଓକେ, ତୃତୀୟ, ଚତୁର୍ଥ, ପଞ୍ଚମ ସେମ୍ ରହିଛି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପାଇଁ ମଧ୍ୟ ସେମ୍ ରହିଛି। ଶୈକ୍ଷିକ କ୍ୟାଲେଣ୍ଡର ଏଠି ରହିଛି ଆପଣଙ୍କର, ଦେଖନ୍ତୁ। ଏ ଲିଙ୍କଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଏକାଡେମୀ କ୍ୟାଲେଣ୍ଡର, ବାର୍ଷିକ କାର୍ଯ୍ୟ ଯୋଜନା, ଦେନ୍ ଏକାଡେମୀ କ୍ୟାଲେଣ୍ଡର ରହିଛି ଆପଣଙ୍କର। ଶୈକ୍ଷିକ କ୍ୟାଲେଣ୍ଡର ଦେଖନ୍ତୁ। ଏଥିରେ ବିଦ୍ୟାଳୟରେ ପାଳନ କରାଯାଉଥିବା ଦିବସ, PTA, SMC, staff ବୈଠକ, ସହଶୈକ୍ଷିକ କାର୍ଯ୍ୟ ଦିବସ, ଛୁଟି ଦିବସ, ଗ୍ରୀଷ୍ମ ଛୁଟି, ପୂଜା ଛୁଟି, ଏକ୍ସମାସ ଛୁଟିରେ ସୂଚନା ମିଳିଥାଏ। ଯେଉଁଟା ଏକାଡେମୀ କ୍ୟାଲେଣ୍ଡର ରହିଛି, ବାର୍ଷିକ କାର୍ଯ୍ୟ ଯୋଜନା। ଦେନ୍ ଆପଣଙ୍କର ବିଦ୍ୟାଳୟର ପ୍ରତି ମାସର କାର୍ଯ୍ୟ ଦିବସ, ଦୈନିକ କାର୍ଯ୍ୟ ସମୟ, ଶୈକ୍ଷିକ ସମୟ, ବିଭିନ୍ନ ପ୍ରକାରର ଆକଳନ, ଆନୁମାନିକ କାର୍ଯ୍ୟସୂଚୀ, ବିଦ୍ୟାଳୟରେ କାର୍ଯ୍ୟ ନିର୍ଘଣ୍ଟର ସୂଚନା ମଧ୍ୟ ମିଳିଥାଏ। ଗୋଟେ ଶୈକ୍ଷିକ କ୍ୟାଲେଣ୍ଡର ରହିଛି। ଏହା କେବଳ ମୌଳିକ ଆଧାରଭୂତ ସ୍ତର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଶୈକ୍ଷିକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏଠାରେ ପ୍ରତ୍ୟେକ ମାସ ନିମନ୍ତେ ଶିକ୍ଷାଦାନ କରିବାକୁ ଥିବା ବିଷୟ ଭିତ୍ତିକ ପାଠ, ଦକ୍ଷତା, ଶିକ୍ଷଣ ଫଳାଫଳ, ମାସର କାର୍ଯ୍ୟ ଦିବସ ସହିତ ପ୍ରତ୍ୟେକ ପାଠର ଶିକ୍ଷଣ ଶିକ୍ଷାଦାନ ନିମନ୍ତେ ଆନୁମାନିକ ପିରିୟଡ଼ ସଂଖ୍ୟା ଦିଆଯାଇଛି। ପ୍ରତ୍ୟେକ ଦକ୍ଷତା ଓ ଶିକ୍ଷଣ ଫଳାଫଳ ପାଇଁ ଶିକ୍ଷଣ କାର୍ଯ୍ୟ ଏବଂ ବ୍ୟବହୃତ ଶିକ୍ଷଣ ସାମଗ୍ରୀର ସୂଚନା ମଧ୍ୟ ଦିଆଯାଇଛି। ଶିଶୁ ବାଟିକାରେ ଥିବା ସମସ୍ତ ବିକାଶ ଗୁଡ଼ିକ ଉପରେ ମଧ୍ୟ ଉଲ୍ଲେଖ କରାଯାଇଛି। ଦେନ୍ ଶିକ୍ଷଣ ଫଳାଫଳ ପୁସ୍ତିକା, ଓକେ, ଏଠି ରହିଛି ଆପଣଙ୍କର ଯାଦୁ ପେଡ଼ି ବିଷୟରେ ଜାଣିବା। ଆପଣ ଶ୍ରେଣୀ ପରିଚାଳନା ସମୟରେ ଯାଦୁପେଡ଼ିରେ ଥିବା ସାମଗ୍ରୀ ମଧ୍ୟରୁ କେଉଁ ସାମଗ୍ରୀ ବ୍ୟବହାର କରିଛନ୍ତି, ସାମଗ୍ରୀ ବ୍ୟବହାର ସମୟରେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଓ ଏହାକୁ କିପରି ସମାଧାନ କରିଛନ୍ତି, ଏହା ଶିକ୍ଷାର୍ଥୀମାନଙ୍କର କେଉଁ ଶିକ୍ଷଣ ଫଳାଫଳ ହାସଲ କରିବାରେ ସହାୟକ ହୋଇଛି, ସମସ୍ତ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରି ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳ ହାସଲ କରିବାରେ ଯାଦୁପେଡ଼ିରେ ଥିବା ସାମଗ୍ରୀ କିପରି ସହାୟକ ହେବ ବୋଲି ଆପଣମାନେ ଭାବୁଛନ୍ତି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଯାଦୁପେଡ଼ିର ସାମଗ୍ରୀକୁ କିପରି ଅନୁକୂଳନ କରୁଛନ୍ତି? ତା ସହିତ ଯାଦୁପେଡ଼ିରେ ଆପଣ ଆଉ କେଉଁ ସ୍ଥାନୀୟ ସାମଗ୍ରୀ ଯୋଡ଼ିବା ପାଇଁ ଚାହିଁବେ? ଏଠି ରହିଛି ଆପଣଙ୍କର ଟାଇଲ୍ ସହିତ ଦୁଇ ପ୍ରକାର ଟ୍ରେ। ଓକେ, ତ ଏଇ ଟୋଟାଲ୍ PDF ଆପଣଙ୍କର 56 ପେଜ୍ ରହିଛି। ତ ସିମ୍ପଲି ଏ PDFର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଲିଙ୍କ୍ ଗୁଡ଼ିକ ରହିଛି ଏଠି ଦେଖନ୍ତୁ, ସେ ଲିଙ୍କ୍ ଗୁଡ଼ିକ ମଧ୍ୟ ମୁଁ ଚେଷ୍ଟା କରୁଛି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ। ଏଠି ଆପଣଙ୍କର ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ 2026। ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ଏଠି ଆପଣଙ୍କର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ, ବିଭିନ୍ନ କାର୍ଯ୍ୟାବଳୀର ଗୁଣାତ୍ମକ ଅଂଶଗ୍ରହଣ ଏବଂ ଉପଲବ୍ଧି ଆଧାରରେ ଆକଳନ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷଣ ସୋପାନ ରେଜିଷ୍ଟର, ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ଆପଣ ଦେଖନ୍ତୁ ଦୁଇଟି ଗଠନମୂଳକ ଆକଳନ ରହିଛି। ଏଠି ଆପଣଙ୍କର FA1, ଦେନ୍ ଆପଣ FA2, ଦୁଇଟି ସମାପ୍ତି ସୂଚକ ଆକଳନ ରହିଛି, SA1, SA2। ପ୍ରତି ବିଷୟ ପାଇଁ ଆପଣଙ୍କର 25 ମାର୍କ ଫର୍ମେଟିଭ୍ ପାଇଁ ଏବଂ ସମେଟିଭ୍ ପାଇଁ ଆପଣଙ୍କର 50 ମାର୍କ ରହିଛି। ଏଠି ଦେଖନ୍ତୁ ବିଷୟବସ୍ତୁ ଗୁଡ଼ିକ ରହିଛି ଆପଣଙ୍କର ଶିଶୁ ବାଟିକାର 5ଟି ବିକାଶ ରହିଛି। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତ। ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ରହିଛି ଭାଷା, ଗଣିତ, ପରିବେଶ ପାଠ, ଇଂରାଜୀ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ସୁସ୍ଥତା। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଠିକ୍ ସେଭଳି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଭାଷା 1, ଭାଷା 2, ଭାଷା 3, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା ଏବଂ ବୃତ୍ତିଗତ ଶିକ୍ଷା। ପ୍ରସ୍ତୁତି ସ୍ତର ନିମନ୍ତେ ନମ୍ବର ଆବଣ୍ଟନ ଏଠି ଆପଣଙ୍କର ପ୍ରଥମ ପର୍ଯ୍ୟାୟ ରହିଛି ଯେଉଁଟା ଏପ୍ରିଲରୁ ସେପ୍ଟେମ୍ବର। ଗଠନମୂଳକ ଆକଳନ ଆପଣଙ୍କର 25 ମାର୍କ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନମ୍ବର ରହିଛି 25, ସମାପ୍ତି ସୂଚକ ଆକଳନ ରହିଛି 50, ମୋଟ ରହିଛି ଆପଣଙ୍କର 100। ଠିକ୍ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଗଠନମୂଳକ ଆକଳନ 2, 25 ମାର୍କ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନମ୍ବର ରହିଛି 25, ସମାପ୍ତି ସୂଚକ ଆକଳନ 50 ଏବଂ ମୋଟ ରହିଛି ଆପଣଙ୍କର 100। ଟୋଟାଲ ଏଠି 6ଟି ବିଷୟ ପାଇଁ 600 ମାର୍କ ରହିଛି। ଓକେ, ଯେଉଁ ଗଠନମୂଳକ ଆକଳନ ଆପଣଙ୍କର କରାଯିବ 25 ମାର୍କର, ମୌଖିକ ଆକଳନ ରହିଛି ଦେଖନ୍ତୁ ଆପଣଙ୍କର 5 ମାର୍କ ଏବଂ ଲିଖିତ ଆକଳନ ରହିଛି ଆପଣଙ୍କର 15 ମାର୍କ। ଦେନ୍ କାର୍ଯ୍ୟଭିତ୍ତିକ ଆକଳନ ରହିଛି ଆପଣଙ୍କର କାର୍ଯ୍ୟକଳାପ ପରୀକ୍ଷଣ, କଳା ଆଧାରିତ କାର୍ଯ୍ୟ, ଚରିତ୍ର ଅଭିନୟ, ବ୍ୟବହାରିକ କାର୍ଯ୍ୟ ପାଇଁ ଆପଣଙ୍କର 5 ମାର୍କ ରହିଛି। ଠିକ୍ ସେହିପରି ଯେଉଁଟା ହେଇଛି ସମାଜ ସୂଚକ ଆକଳନ, ଏଇଟା ଆପଣଙ୍କର ପ୍ରସ୍ତୁତି ସ୍ତର ପାଇଁ ରହିଛି। ମୌଖିକ ଆକଳନ ରହିଛି 10 ମାର୍କ ଏବଂ ଲିଖିତ ଆକଳନ ଆପଣଙ୍କର 40 ମାର୍କ ରହିଛି। ଓକେ, ଦେନ୍ ଏଠି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ରହିଛି 25 ମାର୍କରେ ଆପଣଙ୍କର ଲିଖିତ କାର୍ଯ୍ୟ 10 ମାର୍କ, ପ୍ରକଳ୍ପ କାର୍ଯ୍ୟ 15 ମାର୍କ। କଳା ଶିକ୍ଷା ପାଇଁ ଦେଖନ୍ତୁ ଆପଣଙ୍କର ଦୃଶ୍ୟ କଳା 10 ମାର୍କ, ସଙ୍ଗୀତ ପାଇଁ ଆପଣଙ୍କର 5 ମାର୍କ, ନୃତ୍ୟ ପାଇଁ 5 ମାର୍କ, ନାଟକ ପାଇଁ 5 ମାର୍କ। ସ୍ୱାସ୍ଥ୍ୟ ଓ ଶାରୀରିକ ସୁସ୍ଥତା ପାଇଁ ଶରୀରର ମୌଳିକ ଗତିବିଧି 10 ମାର୍କ, ଖେଳ ଏବଂ କ୍ରୀଡ଼ା ପାଇଁ 5 ମାର୍କ, ଯୋଗ ଏବଂ ପ୍ରାଣାୟାମ ପାଇଁ ଆପଣଙ୍କର 10 ମାର୍କ ରହିଛି। ଟୋଟାଲ୍ 25 ମାର୍କ ରହିଛି। ଦେନ୍ ଇଏ ରହିଛି ମଧ୍ୟସ୍ତର ପାଇଁ। ଏଠି ଦେଖନ୍ତୁ, ଏଠି ତାଙ୍କର 9ଟି ବିଷୟ ରହିଛି, ଯେଉଁଟାକି 900 ମାର୍କ ରହିଛି। ଠିକ୍ ସେହିଭଳି ମଧ୍ୟସ୍ତର ପାଇଁ ମୌଖିକ ରହିଛି 5 ମାର୍କ, ଲିଖିତ ଆପଣଙ୍କର 15 ମାର୍କ ରହିଛି, କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ରହିଛି ଆପଣଙ୍କର 5 ମାର୍କ। ଏଇଭଳି ଆପଣଙ୍କର 25 ମାର୍କ ଆପଣଙ୍କର ରହିଛି ଗଠନମୂଳକ ଆକଳନ। ସମାପ୍ତି ସୂଚକ ଆକଳନ ଆପଣଙ୍କର ରହିଛି 50 ମାର୍କ। ଓକେ, ଏଠି ଦେଖନ୍ତୁ ସମାପ୍ତି ସୂଚକ ଆକଳନରେ କଳା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସୁସ୍ଥତା ପାଇଁ ଲିଖିତ ରହିଛି 20 ମାର୍କ, କାର୍ଯ୍ୟଦକ୍ଷତା ରହିଛି 30 ମାର୍କ। ଏଠି ଆପଣଙ୍କର ବୃତ୍ତିଗତ ଶିକ୍ଷା ପାଇଁ ସମାପ୍ତି ସୂଚକ ଆକଳନ 1, ଲିଖିତ 20 ମାର୍କ, ପ୍ରକଳ୍ପ ଓ ପୋର୍ଟଫୋଲିଓ ରହିଛି 30 ମାର୍କ। ଠିକ୍ ସେହିଭଳି ଆପଣଙ୍କର ସମାପ୍ତି ସୂଚକ ଆକଳନ 2ରେ ଲିଖିତ ରହିଛି 20 ମାର୍କ ଏବଂ କୌଶଳ ମେଳା ରହିଛି 30 ମାର୍କ। ଏଠି ଦେଖନ୍ତୁ ଆପଣଙ୍କର ଯେଉଁ 25 ମାର୍କ ରହିଛି ଭାଷା, ଏଠି ଦେଖନ୍ତୁ ପର୍ଯ୍ୟବେକ୍ଷଣ ରହିଛି ଆପଣଙ୍କର ଭାଷା 1, ଭାଷା 2, ଭାଷା 3, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପାଇଁ ଲିଖିତ କାର୍ଯ୍ୟ 10, ପ୍ରକଳ୍ପ କାର୍ଯ୍ୟ 10 ଏବଂ ଶିକ୍ଷାର୍ଥୀଙ୍କ ଡାଏରୀ ଆପଣଙ୍କର 5, ଟୋଟାଲ୍ 25 ରହିଛି। କଳା ଶିକ୍ଷା ପାଇଁ ଦୃଶ୍ୟକଳା 10, ସଙ୍ଗୀତ 5, ନୃତ୍ୟ 5, ନାଟକ ଆପଣଙ୍କର 5, 25 ମାର୍କ ରହିଛି।
ସ୍ୱାସ୍ଥ୍ୟ ଏବଂ ଶାରୀରିକ ସୁସ୍ଥତା ପାଇଁ ମୌଳିକ ବ୍ୟାୟାମ, ନ୍ୟୁରୋ ମାଂସପେଶୀୟ ଗତିବିଧି ରହିଛି ଆପଣଙ୍କର ଏବଂ କ୍ରୀଡ଼ା ରହିଛି 10 ମାର୍କ, ଖେଳ ପାଇଁ 5 ମାର୍କ, ଯୋଗ ଆସନ ଏବଂ ପ୍ରାଣାୟାମ ପାଇଁ ଆପଣଙ୍କର 10 ମାର୍କ ରହିଛି। ବୃତ୍ତିଗତ ଶିକ୍ଷା ପାଇଁ ଦକ୍ଷତାରେ ନିପୁଣତା 5 ମାର୍କ, ପ୍ରକ୍ରିୟା ଗୁଡ଼ିକର ବୋଧଗମ୍ୟତା 5 ମାର୍କ, ଦେନ୍ କାର୍ଯ୍ୟ ପ୍ରତି ମନୋଭାବ 5 ମାର୍କ, କାର୍ଯ୍ୟ ପୁସ୍ତକରେ ସମାପ୍ତ କରିଥିବା କାର୍ଯ୍ୟ 5 ମାର୍କ, ବାସ୍ତବ ଜୀବନରେ ପ୍ରୟୋଗ ରହିଛି ଆପଣଙ୍କର 5 ମାର୍କ, ଏଇଭଳି 25 ମାର୍କ ରହିଛି। ଓକେ, ଇଏ ରହିଛି ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଯେଉଁ ରହିଛି ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ଆପଣଙ୍କର ଭିଡ଼ିଓ ଅର୍ ଇ କଣ୍ଟେଣ୍ଟ। ଓକେ, ଏଠି ୟୁଟ୍ୟୁବ୍ ରହିଛି, ଦୀକ୍ଷା ରହିଛି, PM ଇ ବିଦ୍ୟାଳୟ ଚ୍ୟାନେଲ୍ ରହିଛି ଆଣ୍ଡ ଆପ୍ ରହିଛି, ୱେବସାଇଟ୍ ମଧ୍ୟ ରହିଛି। ଓକେ, ଦେନ୍ ପ୍ଲେଲିଷ୍ଟ ଅନୁସାରେ ସଜା ହୋଇଛି। ଯେମିତିକି ଦେଖନ୍ତୁ, ଆପଣଙ୍କର କ୍ଲାସ୍ 1, 2, 3, 4, ଯେଉଁ ୟୁଟ୍ୟୁବ୍ ରହିଛି, ଏ ୟୁଟ୍ୟୁବ୍ର ଯେଉଁ SCERT ଓଡ଼ିଶାର ବେସିକ୍ ଭିଡ଼ିଓ, FLN, ଉଲ୍ଲାସ, ଏସବୁ ପ୍ରବୋଧନ ଯେଉଁ ପ୍ଲେଲିଷ୍ଟ ରହିଛି, ଆପଣ ଭିଜିଟ୍ କରିପାରିବେ। ତା ସହିତ ଯେଉଁ PM ଇ ବିଦ୍ୟାଳୟ DTH channel ରହିଛି ଆପଣଙ୍କର 138 ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ SCERT, 139 ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ରହିଛି SCERT, 140 ରହିଛି ଆପଣଙ୍କର ଦେଖନ୍ତୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ, ଏକାଦଶ ପାଇଁ 141, ଦେନ୍ 142 ରହିଛି ଦ୍ୱାଦଶ ଶ୍ରେଣୀ ପାଇଁ। ଦେନ୍ ଦୀକ୍ଷା ପୋର୍ଟାଲ ମଧ୍ୟ ଆପଣଙ୍କର ରହିଛି।